ବୌଦ୍ଧ ବ୍ଲକ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିରରେ ସମୁଦାୟ 42 ଜଣ ଅଭିଯୋଗ କରିଥିବା ସ୍ଥଳେ 15 ଜଣଙ୍କର ତୁରନ୍ତ ସମାଧାନ ହୋଇଛି। ଆଜି ସକାଳ 11ଟା ସମୟରେ ବୌଦ୍ଧ ବ୍ଲକ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ଆନୁକୂଲ୍ୟରେ ଯୁଗ୍ମ ଜନ ଅଭିଯୋଗ ଶୁଣାଣୀ ଓ ସମାଧାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଠାରେ ସର୍ବମୋଟ 42ଟି ଅଭିଯୋଗ ଦାଖଲ ହୋଇଥିବା ବେଳେ ସେଥିମଧ୍ୟରୁ 35ଟି ବ୍ୟକ୍ତିଗତ ଅଭିଯୋଗ ଓ 7ଟି ସାମୂହିକ ଅଭିଯୋଗ ହୋଇଥିଲା। ଏହି ଜନ ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ 15ଟି ଅଭିଯୋଗର ତୁରନ୍ତ ସମାଧାନ କରିବା ସହିତ ଜଣଙ୍କୁ ହ୍ୱିଲ୍ ଚେୟାର ଓ 12 ଜଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରିଥିଲେ।
ହେଲେ ମୋ ନାଁ ହେଲା ରଶ୍ମିରଞ୍ଜନ ବିଷୋୟୀ, ଗାଁ ସରସରା, ପୋଷ୍ଟ ସରସରା, ଜିଲ୍ଲା ବୌଦ୍ଧ। ତ ଆଜି ଜନଶୁଣାଣି ଥିଲା ବୌଦ୍ଧ ବ୍ଲକରେ 14/10/2024ରେ।
ଜିଲ୍ଲାପାଳ ଆଉ
ଜିଲ୍ଲାପାଳ ଆଉ ଅନ୍ୟାନ୍ୟ ସବୁ ଅଫିସିଆଲ ସବୁ ଥିଲେ, ମାନେ ଉପସ୍ଥିତ ଥିଲେ। ବୌଦ୍ଧ କୋଅପରେଟିଭ ବ୍ୟାଙ୍କରେ, ବୌଦ୍ଧ କୋଅପରେଟିଭ ସେଣ୍ଟ୍ରାଲ ବ୍ୟାଙ୍କ ହେଡ଼କ୍ୱାର୍ଟର ବ୍ରାଞ୍ଚରେ ଗୋଟେ ଫର୍ଜରୀ ଆକାଉଣ୍ଟ ଖୋଲାଯାଇକି ବ୍ୟୋମକେଶ ମିଶ୍ର ନାଁରେ ପ୍ରାୟତଃ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯାଇଛି। ତ ତାର ବାବଦରେ ମୁଁ ଆଲିଗେସନ୍ ଦେଲା ପରେ ଇନକ୍ୱାରି ହେଇଥିଲା। ଇନକ୍ୱାରି ହେଲା ପରେ ଦୋଷୀ ବିରୁଦ୍ଧରେ କାହିଁକି ଆକ୍ସନ୍ ନିଆଯାଇ ନାହିଁ, ତାର ଗୋଟେ ଗ୍ରିଭେନ୍ସ ପିଟିସନ୍ ଆଜି କଲେକ୍ଟରଙ୍କୁ ଦେଲି। ତ କଲେକ୍ଟର କହିଲେ ଯେ ଇମିଡ଼ିଏଟଲି ଇନକ୍ୱାରି କରିକି ଆମେ ଦୋଷୀ ବିରୁଦ୍ଧରେ ଆକ୍ସନ୍ ନେବୁ। ତ ଏଇଟା ହେଲା କଥା।
ନମସ୍କାର, ମୁଁ କେଦାରନାଥ ସାହୁ, ଜଣେ ସାମାଜିକ କର୍ମୀ ବୌଦ୍ଧର।
ଆଜି ଆପଣ ଏଇ ଯୋଉ ଜନଶୁଣାଣି ଥିଲା, କଣ ଅଭିଯୋଗ କରି ଆସିଥିଲେ, ସେ ବାବଦରେ ଟିକେ କୁହନ୍ତୁ।
ଆମର ବୌଦ୍ଧ ଜିଲ୍ଲାରେ ତିନୋଟି ବ୍ଲକ ପ୍ରତ୍ୟେକ ସିଡିପିଓ ମାନଙ୍କର ଜରିଆରେ ଯେଉଁ ନିଯୁକ୍ତି ହେଉଛି ଅଙ୍ଗନବାଡ଼ି ୱାର୍କର ବା ଅଙ୍ଗନବାଡ଼ି କର୍ମୀ ବା ଅଙ୍ଗନବାଡ଼ି ସହାୟିକା, ସେଥିରେ ଗୋଟେ ବ୍ୟାପକ ଦୁର୍ନୀତି ସବୁବେଳେ ହେଉଛି। ଗୋଟେ ସଦ୍ୟତମ ଉଦାହରଣ ହେଉଛି ବର୍ତ୍ତମାନ ବୁଢ଼ୀପଦର ଗାଁରେ ଯେଉଁ ଅଙ୍ଗନବାଡ଼ି ନିଯୁକ୍ତି ବା ଚୟନ ଯେଉଁ ପ୍ରକ୍ରିୟାରେ ମାନେ 8 ତାରିଖରେ ଗଲା, 8 ତାରିଖରେ ଯେଉଁ କରିଛନ୍ତି, ସେଥିରେ ଏମାନେ ଯୋଉଟା ମାନେ ତା ପୂର୍ବ ମାସ ଅର୍ଥାତ୍ 4/9/2024ରେ ଯୋଉ ଗୋଟେ ତାଲିକା ପ୍ରସ୍ତୁତ କରିଥିଲେ, ଯୋଉଥିରେ ସ୍କ୍ରୁଟିନି କରିକିରି ତାଙ୍କର ମାର୍କସିଟ୍ ସହିତ ସବୁ ଦେଖିକିରି ଅରିଜିନାଲ ସାର୍ଟିଫିକେଟର ଭେରିଫିକେସନ କରିସାରିଲା ପରେ ଗୋଟେ ଆହ୍ୱାନ କରିଥିଲେ ଯେ ଏମାନଙ୍କର ସବୁ 11 ଜଣ ଯୋଉମାନେ କର୍ମୀ ପାଇଁ ଆବେଦନ କରିଥିଲେ ଅଙ୍ଗନବାଡ଼ି କର୍ମୀ ପାଇଁ ବୁଢ଼ୀପଦରର, ସେ 11 ଜଣ ମଧ୍ୟରୁ ତିନି ଜଣଙ୍କର ନାଁ ସେଥିରେ କଟିଯାଉଛି। ଜଣଙ୍କର +2 ମାର୍କସିଟ୍ ଅପଲୋଡ ହୋଇନଥିଲା, ଆଉ ଜଣେ ରେସିଡେନ୍ସ ସାର୍ଟିଫିକେଟ ଦେଇନଥିଲା, ଆଉ ଜଣେ ଆବସେଣ୍ଟ ଥିଲେ। ଏଇଭଳିଆ ତିନି ଜଣ କଟିଲା ପରେ ବାକି ଆଠ ଜଣ ରହିବା କଥା। କିନ୍ତୁ ସେ ମଧ୍ୟରୁ କୁହାଗଲା ଯେ ବାସସ୍ଥାନ ଏବଂ ଶିକ୍ଷାଗତ ଯୋଗ୍ୟତା କିମ୍ବା ଜାତିଗତ ପ୍ରମାଣପତ୍ର ଉପରେ ଯଦି କାହାର ଅଭିଯୋଗ ଥାଏ, ତାହେଲେ 10/9/2024 ଭିତରେ ଅଭିଯୋଗ କରିବେ। କିନ୍ତୁ ଏଠି ଗୋଟେ ରହସ୍ୟମୟ କଥା ହେଲା ଯେ ମାଳତୀ ସାହୁ, ଯିଏକି ପ୍ରକୃତିରେ ସବୁଥିରୁ ସର୍ବାଧିକ ନମ୍ବର ରଖିଛନ୍ତି, ଯିଏକି ଯୋଗ୍ୟ ପ୍ରାର୍ଥିନୀ ତାଙ୍କର ମାର୍କ ଅନୁସାରେ ଏବଂ ତାଙ୍କର +3 ମାର୍କସିଟ୍ ମିଶାଇଲା ପରେ ଯେହେତୁ ସର୍ବାଧିକ ମାର୍କ ରଖିଛନ୍ତି, କିନ୍ତୁ ତାଙ୍କୁ କାଟିବା ପାଇଁ ଗୋଟେ ଯୋଜନାବଦ୍ଧ ଭାବରେ ଷଡ଼ଯନ୍ତ୍ର କରିକି ମାନେ ଅନଲାଇନରେ ଗୋଟେ କମ୍ପ୍ଲେନ ହେଲା ଯେ ମୋର ଯେହେତୁ ଲୋଡ ହେଇନାହିଁ, ତେଣୁ ତାଙ୍କର ବି କାଟି ଦିଆଯାଉ ବୋଲିକି, ମୋର ଯେହେତୁ କାଟି ଦିଆହେଲା ତାଙ୍କର ବି କାଟି ଦିଆଯାଉ ବୋଲିକିରି, ପ୍ରାର୍ଥୀପତ୍ରଟାକୁ କାଟି ଦିଆଯାଉ ବୋଲିକିରି ଜଣେ ଅଭିଯୋଗ କଲେ। ଏ ଅଭିଯୋଗ ବଳରେ ଏମାନଙ୍କର ଯୋଉ ସ୍କ୍ରୁଟିନି କମିଟିରେ ଯୋଉଟା ନିଷ୍ପତ୍ତି ନେଇଥିଲେ, ଓକେ କରିଥିଲେ, ଅରିଜିନାଲ ସାର୍ଟିଫିକେଟ ଭେରିଫିକେସନ କରିଥିଲେ, ତାକୁ ପୁଣି ପରବର୍ତ୍ତୀ ଯୋଉ ପର୍ଯ୍ୟାୟରେ ତାଙ୍କର ଯୋଉ ଉପ ଜିଲ୍ଲାପାଳଙ୍କର ସଭାପତିତ୍ୱରେ ଯୋଉ ମିଟିଂ ହେଲା ବା ବୈଠକ ହେଲା, ସେଇ ବୈଠକରେ ଚୟନ କମିଟି, ଅଙ୍ଗନବାଡି କର୍ମୀ ନିଯୁକ୍ତିର ଯୋଉ ଚୟନ କମିଟି, ତାଙ୍କର ଯୋଉ ନିଷ୍ପତ୍ତି ନେଲେ, ସେଥିରେ ଆମର ପ୍ରଶ୍ନ ରହୁଛି ଯେ ଯେତେବେଳେ କୁହାହଉଛି କେବଳ ଅନଲାଇନରେ ଅଭିଯୋଗ କରାଯିବ, ସେତେବେଳେ ଉପଜିଲ୍ଲାପାଳ ମହୋଦୟ ଅଫଲାଇନରେ କିଭଳି ଅଭିଯୋଗ ଗ୍ରହଣ କରିଛନ୍ତି? ଆଉ ଦ୍ୱିତୀୟରେ ଯାହାକୁ ଯୋଗ୍ୟ ବୋଲି ତୁମର ସେଇ ଯୋଉ କମିଟି ନିଷ୍ପତ୍ତି ନେଇଥିଲ, ତାକୁ ପୁଣି ତୁମେ କେମିତି ଅଯୋଗ୍ୟ କରିକି ତାକୁ ଖାରଜ କରୁଛ ତାର ଲିଷ୍ଟରୁ, ଆଉ ଅଯୋଗ୍ୟ ଯୋଉଟା 2 ନମ୍ବରରେ ଯିଏ ଥିଲା ତାକୁ କେମିତି ନିଯୁକ୍ତି ଦେଇଛ? ୟା ଉପରେ ଗୋଟେ ବ୍ୟାପକ ତଦନ୍ତ ହେବା ଦରକାର। ଏହା ଗୋଟେ ଛୋଟିଆ କଥା ନୁହଁ, ଏଇଟା ଗୋଟେ ଷଡ଼ଯନ୍ତ୍ର। ଯୋଉମାନେ ଜ୍ଞାନୀ ଗୁଣୀ, ଯୋଉମାନେ ପ୍ରକୃତରେ ମାର୍କ ଅଧିକ ରଖିଛନ୍ତି, ଯୋଗ୍ୟତା ଅଧିକ ଅଛି, ସେ ଯୋଗ୍ୟତା ପ୍ରାର୍ଥୀମାନେ ପ୍ରକୃତରେ ତାଙ୍କର ଯୋଉ ନ୍ୟାଯ୍ୟ ଅଧିକାର ଯୋଉ ପାଇବା କଥା ଅଙ୍ଗନବାଡି କର୍ମୀ ନିଯୁକ୍ତିରେ ଯୋଉ ସରକାର ଯୋଉ କରିଛି ତାର କ୍ରାଇଟେରିଆ ବା କହୁଛନ୍ତି ଆମେ ତାକୁ ମେରିଟ ଲିଷ୍ଟ, ସେ ମେରିଟ ଅନୁସାରେ
ମାନେ ଆପଣ କଣ କହିଲେ ବର୍ତ୍ତମାନ ଯୋଉ ଅଭିଯୋଗ କଲେ?
ତ ସିଡିପିଓ ତାଙ୍କର ନ୍ୟାଚୁରାଲ ପ୍ରୋସେସରେ ଯୁଗ୍ମ ଶୁଣାଣି ଅଭିଯୋଗରେ ଯେହେତୁ ଅଭିଯୋଗ କରାହେଇଛି, ସେଥିରେ ତାଙ୍କର ନ୍ୟାଚୁରାଲ ଯେମିତି କରନ୍ତି ସେଇଭଳିଆ କରିକିରି ସେ ସିଡିପିଓ କୁ ପଚାରନ୍ତି। ସିଡିପିଓ କୁ ପଚାରିଲେ ସେ ସେଥିରେ ଲେଖିଦେଲେ ଯେ ସରକାରଙ୍କ ନିୟମ ଅନୁସାରେ ଯଦି ହେଇଛି ବୋଲିକିରି ଲେଖିଦେଇଛନ୍ତି। ତାପରେ ଡିଏସଡବ୍ଲ୍ୟୁଙ୍କୁ ଜିଲ୍ଲାପାଳଙ୍କ ଦାୟିତ୍ୱରେ ଥିବା ଅତିରିକ୍ତ ଜିଲ୍ଲାପାଳ ଡିଏସଡବ୍ଲ୍ୟୁଙ୍କୁ ତାଙ୍କ ରିପୋର୍ଟ ମାଗିଛନ୍ତି। ସେ ରିପୋର୍ଟ 15 ଦିନ ଭିତରେ ଦେବା ପାଇଁ କହିଛନ୍ତି। ଆମେ ଅପେକ୍ଷାରେ ରହିଲୁ ଯେ ବୌଦ୍ଧ ଜିଲ୍ଲାରେ କେତେ ସଚେତନ ହିସାବରେ ଆମର ଏଇ କାର୍ଯ୍ୟକ୍ରମଟାକୁ, ଏଇ ଯୋଉ ଅଭିଯୋଗଟିକୁ ଶୁଣାଣି କରି ବାସ୍ତବିକ ଯେଉଁମାନେ ନ୍ୟାୟଗତ ଭାବରେ ଯୋଗ୍ୟତା ଥିବା ପ୍ରାର୍ଥିନୀ ତାଙ୍କର ପଦବୀକୁ ଅଙ୍ଗନବାଡ଼ି କର୍ମୀ ଭାବରେ ବୁଢ଼ୀ ପଦରେ ପାଇବେ, ସେଇଟା ଆମେ ଅପେକ୍ଷାରେ ରହିଲୁ। ଧନ୍ୟବାଦ, ନମସ୍କାର।